କଟକ ମହାନଦୀ ପଠାରେ ମୁଖ୍ୟମନ୍ତ୍ରୀ। ମାତାମଠ ନିକଟରେ ବୁଲି ଦେଖିଲେ ବିସ୍ତୀର୍ଣ୍ଣ ଅଞ୍ଚଳ। କଟକ ସହରକୁ କିଭଳି ବିକଶିତ କରାଯିବ, ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ସେସବୁ ନକ୍ସାର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଲେନିୟମ୍ ସିଟି ପାଇଁ ଘୋଷଣା କରିଛନ୍ତି ଏକ ଡିକଞ୍ଜେସନ୍ ପ୍ଲାନ୍। ମହାନଦୀ ପଠାରେ 424 ଏକର ଜମିରେ କଟକବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସାଂସ୍କୃତିକ ବିକାଶ ପାଇଁ ପ୍ରକଳ୍ପ କରାଯିବ। ରାସ୍ତାଘାଟ ପ୍ରଶସ୍ତିକରଣ ସହ ମୁକ୍ତ ପରିବେଶ, ଉଦ୍ୟାନ, ସବୁଜିମା ସହିତ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ କରିବେ ସରକାର। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କଟକରେ ମୁକ୍ତ ପରିବେଶ ସୃଷ୍ଟି ସହ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟର ବିକାଶ କରାଯିବ।
Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc.
ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଉନ୍ନତିକରଣ କାମ ମାର୍ଚ୍ଚରୁ ଆରମ୍ଭ ହେବ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ କଟକ ରିଂ ରୋଡକୁ ୬ ଲେନ୍ ବିଶିଷ୍ଟ କରାଯିବ। ନିଜ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ଦିଗରେ କଟକବାସୀଙ୍କ ସକ୍ରିୟ ସହଯୋଗ ବି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March, and the ring road of Cuttack will be a 6-lane road.
କିପରି ଭାବରେ କଟକ ସହର ଆହୁରି ଅଧିକ ଉନ୍ନତି ହୋଇପାରିବ, ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ କେମିତି ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ହାଡ଼ିଆପଠାଠୁ ନେଇକି ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ 425 ଏକର ପ୍ରାୟ ଜମି ବାହାରୁଛି, ସେ ଅଞ୍ଚଳ କେମିତି ଗୋଟେ ଉନ୍ନତ ଅଞ୍ଚଳରେ ପରିଣତ ହୋଇପାରିବ, ତା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁ ପରିଦର୍ଶନ କରିକି ଯାଇଛନ୍ତି।
25 ଏକର ଜାଗା ଆଡ଼୍ ହେଇକରି ଯେଉଁ ମେଡ଼ିକାଲରେ ଉପରେ ଯେଉଁ ଲୋଡ଼ ହେଉଥିଲା କଟକ ମେଡ଼ିକାଲ ସାରା ରାଜ୍ୟର ରୋଗୀମାନଙ୍କର, ଏବଂ ତାକୁ 3000 ବେଡ୍ ଯାଏଁ କରାଇବେ ସେ ଅନରେବୁଲ୍ ସିଏମ୍ ଆନାଉନ୍ସ କଲେ।
ଆଜି ଲୋକ ଅନୁଭବ କରିପାରିବେ କି ଯେଉଁ କୁହାଯାଉଥିଲା କି କଟକକୁ କେହି ପଚାରୁନାହାନ୍ତି, ଆଜି କଟକର ଇନଫ୍ରାଷ୍ଟ୍ରକ୍ଚରକୁ, କଟକର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କଟକକୁ ଆଜି ଗୋଟେ ରିଭର ଫ୍ରଣ୍ଟ ସିଟିରେ ଗଢ଼ି ତୋଳିବାରେ ଯେଉଁ ପ୍ରୟାସ ଆଜି ସେ ଦେଖେଇଛନ୍ତି, ଏଥିପାଇଁ ଯେତେ ବି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ।
କଟକ ସହରର ବିକାଶ ପାଇଁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ କଟକ ବାସିନ୍ଦାଙ୍କ ମତାମତ ଲୋଡ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।